ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳ ପୋକତୁଙ୍ଗା ଗାଁର ସଫଳ ଚାଷୀ କୁମୁଦ ପ୍ରଧାନ ପରିଶ୍ରମ କରି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପୋକତୁଙ୍ଗା ଗାଁର କୁମୁଦ 1980 ମସିହାରେ ପ୍ରାୟ 3 ଏକର ଜମିରେ ଲେମ୍ବୁ ଚାଷ ଆରମ୍ଭ କରିଥିଲେ। ଦୈନିକ ଲେମ୍ବୁ ତୋଳି ଅନୁଗୁଳ ବଜାରକୁ ବିକ୍ରି କରିବା ପାଇଁ ଆସନ୍ତି। ଗଛରୁ ଲେମ୍ବୁ ତୋଳିବା ପାଇଁ 15 ଜଣଙ୍କୁ ମଧ୍ୟ ନିୟୋଜିତ କରି ପ୍ରତ୍ୟକ୍ଷ ଭାବେ ରୋଜଗାର ଯୋଗାଇ ଦେଉଛନ୍ତି ସେ। ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କୁମୁଦ।
ଲେମ୍ବୁଟାରେ ଦେଖିଲେ ସେ ଲେବର କମ୍ ଲେବରରେ ଲେମ୍ବୁ ଚାଷଟା ପ୍ରଡକ୍ସନ୍ ହେଇପାରୁଛି। ବେପାରୀ କଲେକ୍ସନ୍ କରୁଛନ୍ତି, ସେ ନିଜେ କଲେକ୍ସନ୍ ମାର୍କେଟ କରିକି ଦେଉଛନ୍ତି। ସେଇଥିପାଇଁ ଲେମ୍ବୁ ଚାଷଟା ତାଙ୍କ ପାଇଁ ଭଲ। କିନ୍ତୁ ଅନ୍ୟ ଚାଷ ପାଇଁ ସେମାନେ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଲେମ୍ବୁ ଚାଷଟାରେ ଧୋଇରେ ନାହିଁ, ମରୁଡ଼ିରେ ନାହିଁ, କୌଣସି ବାଘ ଖାଇବାର ନାହିଁ କି ହାତୀ ଖାଇବାର ନାହିଁ କି ବାରହା ଖାଇବାର ନାହିଁ। କିନ୍ତୁ ଧାନ ଚାଷ କଲେ ମାନେ ଲସ୍ ହେବ, ଲେମ୍ବୁ ଚାଷ ତାଙ୍କର ଲସ୍ ନାହିଁ। ସେ ମିନିମମ୍ ଫାଳ ଏରିଆ ହାଣି ଦେଇଛନ୍ତି ଏ ବର୍ଷ, ବୁଢ଼ା ହେଇଗଲା ଗଛ। ଆଉ ଯେଉଁ 1500 2000 ପାଖାପାଖି ଗଛ ଅଛି, ଏ ବର୍ଷ ଭଲ ପ୍ରଡକ୍ସନ୍ ହେଇଥିଲା।
ଲେମ୍ବୁଠୁ ଆଉ କେହି ମୂଲ୍ୟବାନ। ଲେମ୍ବୁ ଯଦି 10 ଟଙ୍କା ଯାଏ, ତାହେଲେ ମୁଁ ବର୍ଷକୁ 10 ଲକ୍ଷ 8 ଲକ୍ଷ ବିକୁଛି। ଲେମ୍ବୁର ହେଉଛି ଯୋଡ଼େ ସିଜିନ୍, ଗୋଟେ ସିଜିନ୍ ଲେମ୍ବୁର ହେଉଛି ଯୋଡ଼େ ସିଜିନ୍। କିନ୍ତୁ ଲେମ୍ବୁଟା ହେଉଛି ଗୋଟେ ବ୍ୟାଙ୍କ। ଲେମ୍ବୁ ଯେଉଁ ମୁହୂର୍ତ୍ତରେ ଆପଣ ଚାହିଁବେ ସେଇ ମୁହୂର୍ତ୍ତରେ ବିକିପାରିବେ, ସେଇ ମୁହୂର୍ତ୍ତରେ ପଇସା ସବୁବେଳେ ଆପଣଙ୍କ ପହଞ୍ଚିବ, ଅଭାବ ଅସୁବିଧା କିଛି ରହିବ ନାହିଁ। ବ୍ୟାଙ୍କରୁ ପଇସା ବାହାର କରିବା ଯାହା, ମାନେ ଘରେ ପଇସା ରଖିବା ତାହା।